ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ଷ୍ଟାର୍ଟ ଟକିଂର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ ଆଜି ଆମେ ଆରମ୍ଭ କରିବା। କିଛି ନୂଆ ମଜାଦାର ଇଣ୍ଟରେଷ୍ଟିଂ ଟପିକକୁ ଆମେ ଆଜି ଡିସ୍କସନ୍ କରିବା। ଭାବୁଛି ଏଇ ସେସନଟା ବି ଆପଣମାନଙ୍କ ପାଇଁ ସେତିକି ଇଣ୍ଟରେଷ୍ଟିଂ ଆଣ୍ଡ ଇଣ୍ଟରାକ୍ଟିଭ ହେବ, ଯେମିତିକି ମୋର ପ୍ରିଭିୟସ୍ ସେସନ୍ ଗୁଡ଼ା ଥାଏ। So friends, let's get started. Okay, so friends, ଆମେ ବହୁତ ସମୟରେ କହିଥାଉ, ଏହାର ମହକ ଅତି ସୁନ୍ଦର, "It smells so beautiful." ଏଇଟା ଆମେ କେତେବେଳେ କହିପାରିବା? ଏଇଟା ଆମେ କହିପାରିବା ଯେତେବେଳେ କୌଣସି ଗୋଟେ ଫ୍ଲାୱାର, ଆମେ ମନେକର କାହା ପାଇଁ ଗୋଟେ ଫ୍ଲାୱାର କିଣିବାକୁ ଯାଉଛୁ କିମ୍ବା କାହାକୁ ଗିଫ୍ଟ ଦେବା ପାଇଁ ଗୋଟେ ଆମେ ଫ୍ରାଗ୍ରାନ୍ସ ବା ଗୋଟେ ପରଫ୍ୟୁମ୍ କିଣିବାକୁ ଯାଉଛୁ, ସେତେବେଳେ ଆମେ ସ୍ମେଲ୍ କରୁଛୁ। ସେଇଟା ଆମେ ସେତେବେଳେ କହୁଛୁ ଏହା ମହକ ବହୁତ ସୁନ୍ଦର ବା ଏହାର ବାସ୍ନା ଅତି ସୁନ୍ଦର। ସେତେବେଳେ ଆମେ କହିପାରିବା, "It smells so good, it smells so beautiful." Okay, ଏମିତି ଆମେ କହିପାରିବା। ଏମିତି କିଛି ସେଣ୍ଟେନ୍ସେସ୍ ଆମେ ଏଇ କଣ୍ଡିସନ, ଏଇ ସିଚୁଏସନରେ ଆମେ ୟୁଜ୍ କରିପାରିବା। ଓକେ, ସେଭଳି ଆଉ ଗୋଟେ ସେଣ୍ଟେନ୍ସେସ୍ ହେଉଛି, ରାସ୍ତାରେ ଗୋଟେ ଗୋଟେ ପର୍ଟିକୁଲାର ମୋଡ ଥାଏ, ଗୋଟେ ଗୋଟେ ପ୍ଲେସ୍ ଥାଏ ପର୍ଟିକୁଲାର, ଯୋଉ ଜାଗାରେ କି ବହୁତ ଫ୍ରିକ୍ୱେଣ୍ଟଲି, ବହୁତ ରେଗୁଲାରଲି ଆକ୍ସିଡେଣ୍ଟ ହୁଏ, ବହୁତ ଆକ୍ସିଡେଣ୍ଟ ହୁଏ ସେଇ ଜାଗା ଗୁଡ଼ିକରେ। ତ ସେଇ ଜାଗା ଗୁଡ଼ାକୁ ଆମେ ପର୍ଟିକୁଲାରଲି ଆକ୍ସିଡେଣ୍ଟ ମାନେ ଜୋନ୍ ବୋଲି କହିଥାଉ, ଆକ୍ସିଡେଣ୍ଟାଲ ଜୋନ୍ କହିଥାଉ। ବା ଆମେ ସେଇଠି ଆଉ ଗୋଟେ ୱେରେ ମଧ୍ୟ କହିପାରିବା that that is an accident prone area, that is an accident prone area. ଯେଉଁ ଜାଗାରେ ଫ୍ରିକ୍ୱେଣ୍ଟଲି ଆକ୍ସିଡେଣ୍ଟ ହୁଏ, ସେଇ ଜାଗାଟାକୁ ଆମେ ଏଇଭଳିଆ କହିପାରିବା। କାହାକୁ ଯେତେବେଳେ ଆମେ ସଚେତନ କରିଦେଉଛୁ ଯେ ନାଇଁ, ସେଇ ଏରିଆରେ ଟିକେ ଦେଖିକି ଡ୍ରାଇଭ୍ କରିବ, ସେଟା ଆକ୍ସିଡେଣ୍ଟ ପ୍ରୋନ୍ ଜାଗା, ତ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଦେଉଛୁ ଯେ ସେ କେୟାରଫୁଲି ସେ ଜାଗାରେ ଡ୍ରାଇଭ୍ କରିବେ ବା ସେଠି ଟିକେ କେୟାରଫୁଲି ରହିବେ। ଓକେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି, କୌଣସି ଜଣେ ବ୍ୟକ୍ତି କୌଣସି ଗୋଟେ ଜାଗାକୁ ବା ଲ୍ୟାଣ୍ଡେଡ୍ ପ୍ରପର୍ଟିକୁ ଇଲିଗାଲ ଭାବରେ ଧରି ବସିଛନ୍ତି, କୌଣସି ଜଣେ ବ୍ୟକ୍ତି କୌଣସି ଗୋଟେ ପର୍ଟିକୁଲାର ଜାଗାକୁ ଜବରଦଖଲ କରି ରଖିଛନ୍ତି, ତ ଆମେ ସେତେବେଳେ କହିପାରିବା ଯେ he has occupied that land illegally. ସେଇ ଜାଗାଟାକୁ ସେ ଜବରଦଖଲ କରି ରଖିଛନ୍ତି। ସେଟା ତାଙ୍କର ପଟ୍ଟାଭୁକ୍ତ ଜାଗା ନୁହେଁ। ସେଟାକୁ ସେ ଜବରଦସ୍ତି ତାଙ୍କର ନିଜର ପତିଆରା ଜାହିର କରିବା ପାଇଁ ରଖି ମାଡ଼ି ବସିଛନ୍ତି ସେ ଜାଗାକୁ। ସେଟାକୁ ଆମେ ସେତେବେଳେ କହୁଛୁ ଯେ he has illegally occupied that land. ତା ଏମିତି କହିପାରିବା। ସେ ଜାଗାରେ ଲାଗୁଛି ସେ ଆଉ ଫେରିବ ନାହିଁ। ଜଣେ କୁଆଡ଼େ ଯାଇଛନ୍ତି, ଆମକୁ ଲାଗୁଛି ସେ ଆଉ ରିଟର୍ନ କରିବେନି, ତ ଆମେ ସେ ସମୟରେ କହିପାରିବା ଯେ it looks he will not come back, it looks he will not come back, it seems he will never be back. ଏଇଟା ମଧ୍ୟ ହେଇପାରିବ। ନେକ୍ସଟ ସେଣ୍ଟେନ୍ସ ହେଉଛି, ତାକୁ ଏହାର ଦଣ୍ଡ ମିଳିବା ଦରକାର। କେହି ଜଣେ ଗୋଟେ ଭୁଲ କାମ କରୁଛନ୍ତି, ତାଙ୍କୁ ସେଥିପାଇଁ କିଛି ପନିଶମେଣ୍ଟ ମିଳିବା ଦରକାର, ଦଣ୍ଡ ମିଳିବା ଦରକାର। ତ ଆମେ ସେତେବେଳେ କହୁଛୁ କି he should be punished for this, for whatever he has done, he should be punished for that, right? Okay. ପୁଣି କ'ଣ ଅସୁବିଧା ହେଲା? ଆମେ ଯେତେବେଳେ କଥାରେ କଥାରେ ଏଇଭଳିଆ କହିଦେଉଛୁ, ପୁଣି କ'ଣ ଅସୁବିଧା ହେଲା, what happened, ଆମେ ସେଥିରେ କହୁଛୁ, what happened now? Now what? ପୁଣି କ'ଣ ହେଲା? ସବୁ ତ ରେଡି ଅଛି, ଜଲ୍ଦି ଯିବା କହିଲା ବେଳକୁ ପୁଣି ଅଟକେଇ ଦଉଛନ୍ତି। ସୋ ସେତେବେଳେ ଆମେ କହୁଛୁ କି, ସେତେବେଳେ ଆମେ ଏଇଭଳିଆ ସେଣ୍ଟେନ୍ସଟା କହୁଛୁ, now what? ପୁଣି କ'ଣ ହେଲା? ଓକେ, ଏଇଟାକୁ ଆପଣ ଏଇଭଳିଆ ଯୋଉଠି ଆପଣ କୋଉଠି ଯିବା ପାଇଁ ବାହାରୁଛନ୍ତି ତରତରରେ, ସେତେବେଳକୁ ବାରମ୍ବାର ବାହାରିଲା ବେଳକୁ ବହୁତ ସମୟରେ ଆମକୁ ଅବଷ୍ଟ୍ରକ୍ଟ କରିଦିଆଯାଉଛି, ନାଇଁ ନାଇଁ, ଟିକେ ଏଇଟା ରହିଗଲା, ସେଟା ରହିଗଲା। ସେ ସମୟରେ ଆମେ କହୁଛୁ, ପୁଣି କ'ଣ ହେଲା? Now what? Now what happened? ଡେରି ହେବାର କାରଣଟା କ'ଣ? ଏଇଭଳିଆ କଣ୍ଡିସନରେ, ଏଇଭଳିଆ ସିଚୁଏସନରେ ଆମେ ଏଟାକୁ ୟୁଜ୍ କରିପାରିବା। ଓକେ, ବେକାର କଥା କୁହନି, ବାଜେ କଥା କୁହନି, ମାନେ ଯୋଉଟା କି ଯୁକ୍ତିସଙ୍ଗତ କଥା ନୁହେଁ, ତାର କୌଣସି ସେ ସବଜେକ୍ଟ ସହିତ ତାର କୌଣସି ରିଲେଟ୍ କରୁନି, ବଟ୍ ସେଥିରେ ଚାଲିଛି ଡିସ୍କସନ୍ସ, ତ ଆମେ କହୁଛେ ବେକାର କଥା, ବାଜେ କଥା ମୋଟେ କୁହନି। Don't talk rubbish, don't talk rubbish. Add some valuable points to that. Don't talk rubbish. ଏଇଟା ଆମେ ଏମିତି ୟୁଜ୍ କରିପାରିବା। ଆଉ ଗୋଟେ ବଢିଆ ମଜାଦାର ହେଉଛି, କଥାରେ କଥାରେ ଆମେ କହିଥାଉ, କୌଣସି ଫ୍ରେଣ୍ଡ ବା କଲିଗ ଯେତେବେଳେ ଟିକେ ଡିଫରେଣ୍ଟ ଫିଲ୍ ଜଣା ପଡୁଛି ଆମକୁ ଯେ ଆଜି ଟିକେ ଖୁସି ଅଛନ୍ତି, ଆମେ କହୁଛୁ କି ଆଜି କ'ଣ ଖବର, ଟିକେ ଖୁସି ଜଣା ପଡୁଛ? ତ ସେ କହିବେ, ନା ନା ନା, ସେମିତି କିଛି ନୁହେଁ, ବାସ୍ ଏମିତି। ତ ସେ ଯୋଉଟା ରିପ୍ଲାଏ କରୁଛନ୍ତି ସେ, what you are feeling so happy today, is Anything special? ତମେ ଆଜି ବହୁତ ଖୁସି ଜଣାପଡ଼ୁଛ, କିଛି ସ୍ପେଶିଆଲ ଅଛି କି? ତ ସେ ଆନ୍ସର କରିବେ, "Nothing special, as it is." କିଛି ସ୍ପେଶିଆଲ ନୁହେଁ ଭାଇ, ବାସ୍ ସେମିତି ହିଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କଲେକ୍ସନ୍ସ। ଏଇଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ଭଲ ଲେସନ୍ ହେଇପାରିବ। ପ୍ରାକ୍ଟିସ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଡିଫରେଣ୍ଟ ଫ୍ରେଣ୍ଡସ୍ ଗ୍ରୁପ୍ସରେ ଆପଣଙ୍କର ସେୟାର କରନ୍ତୁ। ଲାଇକ୍ସ ଗୋଟେ ଡେଫିନେଟଲି କରନ୍ତୁ ମୋର ଇମ୍ପ୍ରୁଭମେଣ୍ଟ ପାଇଁ ବା ମୋର ଇଣ୍ଟରେଷ୍ଟ ପାଇଁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣ ନୂଆ ଭ୍ୟୁଅର, ତାହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଆକ୍ଟିଭେଟ୍ ନିଶ୍ଚୟ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କୁ ମିଳିପାରିବ। ସୋ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ start talking. Thank you for watching.